ରାଜ୍ୟରେ ପୁଣି ଉପରମୁହାଁ ପାରଦ ଜଳୁଛି ସାରା ଓଡ଼ିଶା। ଆଗାମୀ 3 ଦିନ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ପାଉଥିବାରୁ ଅଧିକ ଗୁଳୁଗୁଳି ଓ ଗରମ ଅନୁଭୂତ ହେଉଛି। ତାପମାତ୍ରା ବୃଦ୍ଧି ସହିତ ଗ୍ରୀଷ୍ମ ପ୍ରବାହ ପାଇଁ ମଧ୍ୟ ସଚେତନତା ଚେତାବନୀ ଜାରି କରାଯାଇଛି। ତେବେ ଆଜି ହିଟ୍ୱେଭ୍ ପାଇଁ 5 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର ଓ ନୂଆପଡ଼ାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଗରମ ଓ ଗୁଳୁଗୁଳି ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜଣାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 30 ତାରିଖରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ନେଇ 5 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର ଓ ନୂଆପଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଗତକାଲି 17 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। 45.9 ଡିଗ୍ରୀ ସହିତ ବୌଦ୍ଧ ସର୍ବାଧିକ ଉତ୍ତପ୍ତ ପାଲଟିଥିଲା। ଏଣେ ଉତ୍ତର ଭାରତରେ ଆକାଶରୁ ନିଆଁ ଖସୁଛି। ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତାତିରେ ଛଟପଟ ହେଉଛନ୍ତି ଲୋକେ। ଦିଲ୍ଲୀ ତାପମାତ୍ରା ପାଖାପାଖି 50 ଡିଗ୍ରୀ ପହଞ୍ଚିଲାଣି। ଗତକାଲି 49 ଡିଗ୍ରୀ ଟପିଛି ଦିଲ୍ଲୀ ତାପମାତ୍ରା। ତେବେ ଚଳିତ ବର୍ଷର ସର୍ବୋଚ୍ଚ ତାପମାତ୍ରା ବୋଲି କୁହାଯାଉଛି। ରାଜସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। କୋଟାରେ 2 ଦିନରେ 21 ଜଣଙ୍କ ମୃତ୍ୟୁ ହୋଇଛି। ସୋମବାର କୋଟାରେ ସର୍ବୋଚ୍ଚ ତାପମାତ୍ରା 48.2 ଡିଗ୍ରୀ ରେକର୍ଡ କରାଯାଇଛି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ମଧ୍ୟ ଭୀଷଣ ଗ୍ରୀଷ୍ମ ଲହରୀ ଜାରି ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ପୁଣି ଉପରମୁହାଁ ପାରଦ ଯଦି ଆମେ କହିବା, ଓଡ଼ିଶା କଥା ବିଶେଷ କରି ଆଲୋଚନା କଲେ, ବିଶେଷ କରି ପୂର୍ବ, କ୍ଷମା କରିବେ, ଯେଉଁ ଭାରତର ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖୁଛେ, ଦିଲ୍ଲୀ, ରାଜସ୍ଥାନ, ସେପଟେ ଉତ୍ତର ଭାରତ ଯାହା କଥା କୁହାଯାଉଛି, ନିଆଁ ବର୍ଷୁଛି।
ଦେଖନ୍ତୁ ଦୀପ୍ତି, ଯଦି ଆମେ ଗତକାଲି କଥା ଦେଖିବା, ଆଜି ନିଶ୍ଚିତ ଭାବରେ ଆରମ୍ଭ ହେଇସାରିଛି। ଆଜି ସକାଳର 5ଟାର ଟେମ୍ପରେଚର ଯଦି ଦିଲ୍ଲୀ କଥା ମୁଁ କହିବି, ନିଶ୍ଚିତ ଭାବରେ ମିନିମମ୍ ଟେମ୍ପରେଚର 32 ଡିଗ୍ରୀ। ଆପଣ ଏଥିରେ ଅନୁମାନ କରିପାରୁଥିବେ, ସକାଳ 5ଟାରେ ଯଦି ମିନିମମ୍ ଟେମ୍ପରେଚର 31 ଡିଗ୍ରୀ ରହୁଛି, ତାହେଲେ ସେଟା ଯେତେବେଳେ ଦିନ 2ଟା ଯେତେବେଳେ ମାକ୍ସିମମ୍ ଟେମ୍ପରେଚର ମପାଯିବ, ପ୍ରତି ଘଣ୍ଟାରେ ପ୍ରାୟ 1ରୁ 2 ଡିଗ୍ରୀ ଟେମ୍ପରେଚର ବଢିବ, ତ ନିଶ୍ଚିତ ସେଟା 50କୁ ଛୁଉଁଛି। ଆମେ ଗତକାଲିର ଯଦି ନ୍ୟୁ ଦିଲ୍ଲୀ କଥା ଆମେ କହିବା, ନ୍ୟୁ ଦିଲ୍ଲୀ ଏରିଆରେ ଆୟାନଗରରେ କାଲି 47.5 degree temperature ଥିଲା। ନ୍ୟୁ ଦିଲ୍ଲୀର ରିଜ୍ ଏରିଆରେ 47.6 degree temperature ଥିଲା। ପାଲାମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆଖପାଖ 48.4, ସଫଦରଜଙ୍ଗ 47.2 degree ଥିଲା, ଯୋଉଠିକି ଆଇଏମଡି ର ଅଫିସ ମଧ୍ୟ ଅଛି। ଆଉ ସବୁଠୁ ବଡ କଥା ହେଲା, ଗତକାଲିର ମାକ୍ସିମମ୍ ଟେମ୍ପରେଚର କଥା ଯଦି ଆମେ ଦେଖିବା ଦୀପ୍ତି, ଦିଲ୍ଲୀରେ ମୁଙ୍ଗେଶପୁର ଏବଂ ନଜଫଗଡ଼ ଏଠାରେ 49.9 degree temperature ଥିଲା, ମାନେ 50 ଡିଗ୍ରୀରୁ 0.1 କମ୍ ଥିଲା। ସେଇ ହିସାବରେ ଆମେ ଯଦି ୱିଣ୍ଡ ସ୍ପିଡ ଦେଖିବା, ବହୁତ କମ୍ ଥିଲା। ଗୁଳିଗୁଳି ମଧ୍ୟ ବଢୁଛି, ରୌଦ୍ର ତାପ ବଢୁଛି, 50 ଡିଗ୍ରୀ ଟେମ୍ପରେଚର ଆଖାପାଖି ରହୁଛି। ତାପରେ ଆମେ ଯଦି ଦେଖିବା, ରାଜସ୍ଥାନରେ କାଲି ଦିନ ଯାକର ଟେମ୍ପରେଚର ଯୋଉଟା ମାକ୍ସିମମ୍ ଟେମ୍ପରେଚର ଦିନ 2ଟା ବେଳେ ଯୋଉଟା ମପାଯାଏ, ଫାଲୋଦି, ଯୋଉଠି ରାଜସ୍ଥାନର ଫାଲୋଦି କାଲି ହାଇଏଷ୍ଟ ଟେମ୍ପରେଚର ଥିଲା ଭାରତବର୍ଷର 51 ଡିଗ୍ରୀ, ଚୁରୁରେ 50.8 ଡିଗ୍ରୀ, ସିରସାରେ 50.3 ଡିଗ୍ରୀ, ରାଜସ୍ଥାନର ଅଲୱରରେ 50.6 ଡିଗ୍ରୀ, ଶ୍ରୀଗଙ୍ଗାନଗରରେ 50.6 ଡିଗ୍ରୀ, ଧୋଲପୁରରେ 50 ଡିଗ୍ରୀ, ବାଡ଼ମେରରେ 49.9 ଡିଗ୍ରୀ, ସିକର ଏବଂ ଟୋଙ୍କରେ 49.7 ଡିଗ୍ରୀ, ବିକାନେରରେ 49.4 ଡିଗ୍ରୀ, ଜୈସଲମେରରେ 49.2 ଡିଗ୍ରୀ। ଏଇ ହିସାବରେ ଆମେ ଯଦି ଦେଖିବା, ଯେମିତି ଦ୍ୱିତୀୟ ଆପଣ କହିଲେ, ଦିଲ୍ଲୀ, ଉତ୍ତରପ୍ରଦେଶ, ରାଜସ୍ଥାନ, ପଞ୍ଜାବ, କିଛି ଅଂଶରେ ମଧ୍ୟପ୍ରଦେଶରେ ନିଶ୍ଚିତ ଭାବରେ ଟେମ୍ପରେଚର 50 ଆଖାପାଖି ରହୁଛି, 49, 48, 49, 50। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ଷାର ଉତ୍ତର ଭାରତରେ କୌଣସି ପ୍ରକାରର ସମ୍ଭାବନା ନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ଟେମ୍ପରେଚର ବଢି ବଢି ଚାଲିଛି। ଆଶ୍ୱସ୍ତିକର ଖବର ରହୁଛି, 1 ତାରିଖରେ, 31ରେ ବା 1ରେ ନିଶ୍ଚିତ ଭାବରେ ମୌସୁମୀ ଛୁଇଁବ କେରଳ। କିନ୍ତୁ ଦିଲ୍ଲୀ, ରାଜସ୍ଥାନ, ଉତ୍ତରପ୍ରଦେଶ, ଉତ୍ତର ଭାରତକୁ ଆସିବାକୁ ଏଟା ପ୍ରାୟ ଜୁଲାଇ 1 ହେଇଯିବ, ମାସକର ସମୟ। ୟାର ଭିତରେ ଟେମ୍ପରେଚର ଯୋଉଭଳି ଭାବରେ ଦିଲ୍ଲୀରେ 50.9, ଫାଲୋଦିରେ 51%, ଏଇ ଏରିଆ
ବିଲକୁଲ ଆଶୁତୋଷ, ଯାହା ଆପଣ କହୁଛନ୍ତି ନିହାତି ଭାବରେ ଉତ୍ତର ଭାରତରେ ନିଆଁ ବର୍ଷା, ପାଖାପାଖି 50 ଡିଗ୍ରୀ ରହୁଛି ତାପମାତ୍ରା। ଏପଟେ ପୂର୍ବ ଭାରତରେ ବି ଅସମ୍ଭାଳ ତାତି ଏବଂ ତାତି ଧୀରେ ଧୀରେ ବଢୁଛି, ଆଗକୁ ଆହୁରି ବଢିବ ଯାହା ସମ୍ଭାବନା ରହୁଛି। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।